ଜେଜେ, ତମେ ଉଠିପଡ଼, ଆଉ କେତେ ଶୋଇବ? ବାପାଙ୍କ କୋଳରେ ରହି ହାତ ଠାରି ଡାକୁଛି ନାତି ଗୁଆନ୍। ଗୁଆନ୍ ଜାଣିନି ଜେଜେ ଆଉ ଉଠିବେନି। ସେ ଭାବୁଥିବ ତାଙ୍କ ଘରେ ଆଜି ଏତେ ଲୋକ କ'ଣ ପାଇଁ, ଆଉ ସମସ୍ତଙ୍କ ଆଖିରେ କାହିଁକି ଲୁହ? ଜେଜେମା, ମା, ବାପାଙ୍କ ଆଖିରେ କାହିଁକି ଝରୁଛି ଲୁହ? ସମସ୍ତଙ୍କ ମୁହଁକୁ ମିଟି ମିଟି କରି ଚାହୁଁଛି ପୁଅ ଗୁଆନ୍। ହେଲେ ସେ ବୁଝିପାରୁନି କ'ଣ ସବୁ ଘଟୁଛି। ଜେଜେଙ୍କୁ ଦେଖୁଛି, କିଛି ସମୟ ପାଇଁ ନୀରବ ହେଇଯାଉଛି। ଯିଏ ଆସୁଛି ସେଇ ଗୋଟିଏ କଥା କହୁଛି, ଫେରିଆସ ଉତ୍ତମ ଭାଇ। ଜେଜେଙ୍କର କ'ଣ ଏମିତି ହେଲା ଯେ ଯିଏ ମତେ ଦେଖିବା ପରେ କୋଳେଇ ନେଇ ପାଖକୁ ଡାକନ୍ତି, ଆଜି ମୁଁ ତାଙ୍କ ଆଖି ସାମ୍ନାରେ ଥାଇ ବି ସେ ମତେ ଧରୁନାହାନ୍ତି? କ'ଣ ପାଇଁ ସେ ଆଜି ନୀରବି ଯାଇଛନ୍ତି? ଜେଜେ ତ କେବେ ଏତେ ସମୟ ଶୁଅନ୍ତିନି। ଯଦି ବି ଶୁଅନ୍ତି, ମୋର ଗୋଟିଏ ଡାକରେ ଉଠି ପଡ଼ନ୍ତି। ଆଜି ମୁଁ ଡାକୁଛି ଆଉ ସମସ୍ତେ ବି ଡାକୁଛନ୍ତି, ତଥାପି ଜେଜେ କାହିଁକି ଉଠୁନାହାନ୍ତି? ଏଭଳି ଅନେକ ପ୍ରଶ୍ନ ନାତି ଗୁଆନ୍ ମନରେ ଆସୁଛି। କିଛି ବୁଝି ନ ପାରୁଥିବା ଗୁଆନ୍ ଆଜି ବାପାଙ୍କ କୋଳରେ ରହି ମିଟି ମିଟି କରି ଜେଜେଙ୍କୁ ଚାହିଁ ରହିଛି। ସେ ବୁଝିପାରୁନି ଜେଜେଙ୍କ ନିଶ୍ୱାସ ସବୁଦିନ ପାଇଁ ବନ୍ଦ ହୋଇଯାଇଛି। ଏ ନାତି ଡାକୁଥିବା ପାଟିଟି ଆଜି ବନ୍ଦ ହୋଇଯାଇଛି। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିବାକୁ ମିଳିଛି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ବାସଭବନରେ। ଯେଉଁ ଘରେ ଦିନେ ହସ ଖୁସିରେ ଫାଟି ପଡୁଥିଲା, ଆଜି ସେଇ ଘରେ ଶୁଭୁଛି କାନ୍ଦ ବୋବାଳିର ଶବ୍ଦ। ଏତେ ଲୋକଙ୍କ ଭିତରେ ବାପା ମା ପୁଅକୁ ବୁଝାଉଛନ୍ତି, ଜେଜେ ଆଉ ଫେରିବେନି। ଗୁଆନ୍ ବି କିଛି କିଛି ଅନୁଭବ କରୁଥିବ ଯେ ସେ ଯେତେ ଡାକିଲା ପରେ ବି ଜେଜେ ଆଉ ତା ଡାକ ଶୁଣୁନାହାନ୍ତି। ସବୁଦିନ ପାଇଁ ଚିର ନିଦ୍ରାରେ ଚାଲି ଯାଇଛନ୍ତି ଜେଜେ ଉତ୍ତମ ମହାନ୍ତି। ଭୁବନେଶ୍ୱର ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।